କରୋନା କଟକଣା ପାଇଁ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକର ବ୍ୟାପାର ଖୁବ୍ ଗଭୀର ଭାବରେ ପ୍ରଭାବିତ ହୋଇଛି। ରାଜ୍ୟ ସରକାର ପର୍ଯ୍ୟାୟକ୍ରମେ ଅନଲକ୍ କରୁଥିବା ବେଳେ ରେଷ୍ଟୁରାଣ୍ଟ ଖୋଲିବା ଉପରେ କଟକଣା ରହୁଛି। ରେଷ୍ଟୁରାଣ୍ଟରୁ କେବଳ ପାର୍ସଲ ନେବାର ଅନୁମତି ରହୁଛି। କରୋନା ସ୍ଥିତି ଯୋଗୁଁ ରେଷ୍ଟୁରାଣ୍ଟର ମାଲିକମାନେ ବ୍ୟାପକ କ୍ଷତି ସହୁଛନ୍ତି। ତେଣୁ ରେଷ୍ଟୁରାଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ଖୋଲିବା ପାଇଁ ସେମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି। ସୌମ୍ୟରଞ୍ଜନ ଚୌଧୁରୀ ଆମ କଟକ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କରୋନା କଟକଣା ଭିତରେ ଏହାର ଭିତରେ କେବଳ ଅନୁମତି ରହୁଛି କି ରେଷ୍ଟୁରାଣ୍ଟକୁ ଯାଇ ଆପଣ ପାର୍ସଲ ନେଇପାରିବେ, କିନ୍ତୁ ରେଷ୍ଟୁରାଣ୍ଟର ଯେଉଁ ମାଲିକମାନେ ରହୁଛନ୍ତି ସେମାନେ ଦାବି କରିଛନ୍ତି, କାରଣ ଅନେକ କ୍ଷତି ସେମାନେ ଏହା ଭିତରେ ସହିଲେଣି। ପ୍ରଥମ ଲହର ଆସିଲା, କ୍ଷତି ସହିଲେ, ଦ୍ୱିତୀୟ ଲହର ଆସିଲା, କ୍ଷତି ସହିଲେ। ସେମାନଙ୍କର ଦାବି ରହୁଛି କି ରେଷ୍ଟୁରାଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ଖୋଲିବା ପାଇଁ। ଅପଡେଟ୍ ଖବର କ'ଣ ରଖିବା ପାଇଁ ଚାହିଁବେ ଏବଂ ଏ ବାବଦରେ କ'ଣ ନିଷ୍ପତ୍ତି ସେମାନେ ଆଗାମୀ ସମୟରେ ନେବା ପାଇଁ ଯାଉଛନ୍ତି?
ସୌମ୍ୟା, ଦେଖନ୍ତୁ, ମହାମାରୀର ଭୟ ସମ୍ପୂର୍ଣ୍ଣ ରୂପେ ଯାଇନି, ତେଣୁ କଟକଣା ରହିଛି। ହେଲେ କଟକଣା ରହିବ ବୋଲି କ'ଣ ସ୍ଥିତି ଏମିତି ରହିବ କି? ଆମେ ଗୋଟିଏ ରେଷ୍ଟୁରାଣ୍ଟରେ ଅଛୁ, ଆପଣଙ୍କୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖାଉଛୁ ଯେ ରେଷ୍ଟୁରାଣ୍ଟର ଟେବୁଲ ଚୌକି ଫାଙ୍କା। ଗୋଟେ ପ୍ରଥମ କଥା କହିବି ସୌମ୍ୟା ଆପଣଙ୍କୁ, ଗୋଟେ ବ୍ୟବସାୟୀ ସବୁବେଳେ ଚାହେଁ ମୋର ବ୍ୟବସାୟ ଯେତେ ଅଧିକା ହେବ ମୁଁ ସେତେ ଲାଭ କମେଇବି ଏବଂ ସେଇ ପଇସାରେ ମୋର ପରିବାର ଏବଂ ଷ୍ଟାଫ୍ ମାନେ ଚଳିବେ। ତେବେ ରେଷ୍ଟୁରାଣ୍ଟର ଅବସ୍ଥା ବର୍ତ୍ତମାନ ଯାହା, ଟେବୁଲ ଚୌକି ପଡ଼ିଛି, ଗ୍ରାହକ ନାହାନ୍ତି। ଏଭଳି ସ୍ଥିତିରେ ଗୋଟେ ରେଷ୍ଟୁରାଣ୍ଟରେ ପାଖାପାଖି ଅତି କମ୍ରେ 7-8 ଜଣ ଷ୍ଟାଫ୍ କାମ କରନ୍ତି, ସେମାନେ ଚଳିବେ କେମିତି? ଯଦି ମାଲିକ ବ୍ୟବସାୟ ନ କରିପାରିବ, ରୋଜଗାର ନ କରିପାରିବ, ସେ ଷ୍ଟାଫ୍ମାନଙ୍କୁ ଦରମା ଦେବ କେମିତି? ତେଣୁ ଏଭଳି ସ୍ଥଳେ ଯେଉଁ କଟକଣା ଭିତରେ ରହିଛି ନିୟମ, ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି କି ରେଷ୍ଟୁରାଣ୍ଟ ଫୁଲ୍ ଫେଜ୍ରେ ଖୋଲୁ। ତେବେ ଆମ ସହିତ ଯିଏ ରେଷ୍ଟୁରାଣ୍ଟ ମାଲିକ ସିଏ ଅଛନ୍ତି। ଏ ରେଷ୍ଟୁରାଣ୍ଟ ଯେବେ ଖୋଲିଥିଲେ ଗ୍ରାହକଙ୍କ ଭିଡ଼ ଜମୁଥିଲା, ଏବେ ଆଶା ରଖୁଛନ୍ତି କି ଗ୍ରାହକ ପୁଣି ଥରେ ରେଷ୍ଟୁରାଣ୍ଟର ସେଇ ଅବସ୍ଥା ଫେରିବ?
ଫୁଲ୍ ଫେଜ୍ରେ ଖୋଲିଲେ ଆମେ ଆଶା କରୁଛୁ ଗ୍ରାହକମାନେ ଆସିବେ। ବର୍ତ୍ତମାନ ଯେଉଁ ଲକଡାଉନ୍ ପିରିୟଡ଼ରେ ଗ୍ରାହକ କେହି ଆସୁନାହାନ୍ତି, ହୋଟେଲ ଆମର ଫାଙ୍କା, ଷ୍ଟାଫ୍କୁ ଆମେ ଦରମା ଠିକ୍ସେ ଦେଇପାରୁନୁ। ଯାହା ସରକାର କରିଛନ୍ତି ଅନଲାଇନ୍ରେ ସେମିତି କିଛି ମାତ୍ରାଧିକ ଗ୍ରାହକ ଆସୁନାହାନ୍ତି। ଆଉ ବର୍ତ୍ତମାନ ସବୁ ତ ଫାଙ୍କା, ଆଉ କେତେ କ'ଣ ଅପେକ୍ଷା କରିବୁ, ଲସ୍ରେ ଚାଲିଛି। ବର୍ତ୍ତମାନ ସରକାର ଯଦି କିଛି ଫୁଲ୍ ଫେଜ୍ରେ ଖୋଲନ୍ତି ତେବେ ଭଲ ହୁଅନ୍ତା। ଆମେ ଆଶା
ମୁଁ ଆପଣଙ୍କର ଲସ୍ ସହିତ ଏକମତ, ଆପଣଙ୍କର ଲସ୍ ହେଉଛି ସାର୍। ଏପଟେ ବି କରୋନା ଭୟ ବି ଅଛି, ଫୁଲ୍ ଫେଜ୍ରେ ଖୋଲିଦେଲା ପରେ
ଭୟ ରହୁଛୁ, କ'ଣ କରାଯିବ? ଭୟକୁ ଡରରେ ଅଛୁ, କରୋନା ଭୟ ଅଛି। ଆମେ ସରକାରଙ୍କ ଗାଇଡ଼ଲାଇନ୍ ମାନିକି ଅଛୁ। କୌଣସି ପ୍ରକାର ଆମର ଏଠି କିଛି ସେମିତି କିଛି ସୁବିଧା ନାହିଁ ଯିଏକି କରୋନାକୁ ଆମେ ଇଏ କରିପାରିବା।
କ'ଣ ଚାହିଁବେ, ଅଗଷ୍ଟରୁ ଫୁଲ୍ ଫେଜ୍ ଖୋଲିବା ପାଇଁ ଅନୁମତି ମିଳିବ ବୋଲି ଚାହିଁବେ?
ଆମେ ଆଶା କରୁଛୁ ସରକାର ଖୋଲିଲେ ବହୁତ ଭଲ ହୁଅନ୍ତା। ଗରିବ ଲୋକ ଷ୍ଟାଫ୍ ଯେଉଁମାନେ ଅଛନ୍ତି ସେମାନେ ଚଳିଯିବେ, କିନ୍ତୁ ବର୍ତ୍ତମାନ ଅଧା ଦରମାରେ ସେମାନେ ଠିକ୍ସେ ଚଳିପାରୁନାହାନ୍ତି, ବହୁତ କଷ୍ଟରେ ଚଳୁଛନ୍ତି ସେମାନେ।
ସରକାରଙ୍କ ପାଖରେ ଆଶା ତ ସବୁବେଳେ ଜନସାଧାରଣଙ୍କର ହୁଏ, ତେଣୁ ଜଣେ ବ୍ୟବସାୟୀ ମଧ୍ୟ ସିଏ ବି ଆଶା ରଖିଛନ୍ତି ଫୁଲ୍ ଫେଜ୍ରେ ଖୋଲିବ। ଦରମା ଅଧା କଟିଯାଉଛି, ଯାହା ମାଲିକ ବର୍ତ୍ତମାନ କହୁଥିଲେ, ଅଧା ଦରମାରେ କାମ କରିବା ସହଜ ହେଉଛି?
ନା, ସହଜ ହେଇପାରୁନି, ଯେହେତୁ ସବୁ ଜିନିଷର ରେଟ୍ ବଢ଼ିଗଲାଣି। ଯେହେତୁ ଆମେ କହିବାକୁ ଗଲେ ଯେମିତି ଖାଦ୍ୟର ତେଲ ପ୍ଲସ୍ ଗାଡ଼ିର ତେଲ ଯେଉଁ ମାତ୍ରାରେ ବଢ଼ୁଛି, ଆଉ ଦରମା ସେଇ ମାତ୍ରାରେ ନେଲେ ହେଉନି। ତାପରେ ଆମେ ଯେଉଁ ଘରେ ରହୁଛୁ ଭଡ଼ା, ସେ ଘର ଭଡ଼ା ଦେବାକୁ ମଧ୍ୟ ପଡ଼ୁଛି, ଇଲେକ୍ଟ୍ରିକ୍ ବିଲ୍ ଆଜ୍ଞା ଦେବାକୁ ପଡ଼ୁଛି। ଆମେ ନିଜେ ଖାଇବାର ଅସୁବିଧା, ଗୋଟେ ଭଲ ଲୁଗା ପିନ୍ଧିବାର ଅସୁବିଧା। ସମୟ ଥିଲା ଟେବୁଲ୍ ଫୁଲ୍ ହେଇକିନା ଲାଗୁଥିଲା, ଆମେ ଲୋକଙ୍କୁ ଖାଇବା ଦେଇପାରୁନଥିଲୁ। ଅବିକା ସମୟରେ ଟେବୁଲ୍ ଫାଙ୍କା, ଯାହାଫଳରେ ହୋଟେଲର ସେଲ୍ ନାହିଁ। ତ ମାଲିକ ଆମକୁ କହୁଛି ତମେ ଅଧା ଦରମାରେ କର। ଆଗେ ମାନେ କହିବାକୁ ଗଲେ ସେଲ୍ ଟୋଟାଲ୍ ଉପରେ 70% କମିଯାଇଛି, 100%ରୁ 70% କମିଯାଇଛି। ଆମେ ଆଶା କରୁଛୁ କି ଏଇ ଅଗଷ୍ଟ ଫାର୍ଷ୍ଟ ଫେଜ୍ରେ ଫୁଲ୍ ଫେଜ୍ ଖୋଲିଗଲେ।
ଫୁଲ୍ ଫେଜ୍ରେ ଖୋଲିଲା ପରେ ପୁଣି କରୋନା ଯଦି ବ୍ୟାପିବ, ସେ ଭୟ ବି ମନ ଭିତରେ ରହୁଛି ନା ନାହିଁ?
ଆଜ୍ଞା, ମନ ତ ଭୟ ରହିଛି। ଯେହେତୁ କହିବାକୁ ଗଲେ ଯେମିତି ହଇଜା, ଡାଇରିଆ ଏଭଳିଆ ବେମାରିଆ, ସେ ରୋଗ ଆଜି ତଳ କେବେ ଯାଇନି କି ଆଉ ସେ ଯିବ ନାହିଁ। କରୋନା ମହାମାରୀ ଏଇଭଳିଆ ଜିନିଷ, ସିଏ ଆଉ ଜୀବନରେ କେବେ ବି ନ ଯାଇପାରେ। ସବୁ ଦୃଷ୍ଟିରୁ ଆଖି ଆଗରେ ରଖିବାକୁ ପଡ଼ୁଛି।
ନିହାତି ଭାବେ ସୌମ୍ୟା ଶୁଣୁଥିଲେ, ପୁରୁଣା ଦିନ କଥା କହୁଛନ୍ତି କି ଆମକୁ ଫୁର୍ସତ ମିଳୁନଥିଲା, ଆମ ହାତକୁ ସମୟ ମିଳୁନଥିଲା, ଗ୍ରାହକ ଏତେ ଭିଡ଼ ହେଉଥିଲେ। ଏବେ କିନ୍ତୁ ଦେଖନ୍ତୁ ସେମାନେ କହୁଛନ୍ତି ଅଧା ଦରମାରେ କାମ କରିବା ପାଇଁ ବାଧ୍ୟ ହେଉଛି ଏବଂ ଅଧା ଦରମା ଯୋଗୁଁ ସମସ୍ୟା କ'ଣ ହେଉଛି, ଘର ଭଡ଼ା ଦେଇପାରୁନାହାନ୍ତି, ଖର୍ଚ୍ଚ ବି ବଢ଼ୁଛି। ତେଣୁ ଗୋଟେ ପଟେ ମହାମାରୀର ଭୟ ଅଛି, ଏକଥା ବି ଅସ୍ୱୀକାର କରିନାହାନ୍ତି, ହେଲେ ଅନ୍ୟପଟେ ମନ ବି କହୁଛି ଯେ ଫୁଲ୍ ଫେଜ୍ରେ ପୁଣି ଦୋକାନ ଖୋଲୁ, ଦରମା ଠିକ୍ ଭାବେ ମିଳୁ, ଲୋକମାନେ ଗ୍ରାହକ ଆସନ୍ତୁ, ଭିଡ଼ ହେଉ, ବେପାର ହେଉ। ତେଣୁ ବର୍ତ୍ତମାନ ସମୟରେ ସରକାରଙ୍କ ଉପରେ ଆମେ ଏଇ ପ୍ରତିକ୍ରିୟା ଦେଖି ଜଣାଇଦେବାକୁ ଚାହୁଁଛୁ କି ଲୋକମାନେ ଆଶା ରଖିଛନ୍ତି କି ଅଗଷ୍ଟ 1ରୁ କିଛି ନୂଆ ଫେଜ୍ରେ କିମ୍ବା କିଛି ନୂଆ ନିୟମରେ ଦୋକାନ ବଜାର ଖୋଲିବାକୁ ନିୟମ ହେବ କିମ୍ବା ଫୁଲ୍ ଫେଜ୍ରେ ସେମାନଙ୍କୁ ବ୍ୟବସାୟ କରିବାର ଅନୁମତି ମିଳିବ। ସେବେ ସବୁ କିଛି ସ୍ଥିତି ଉପରେ ନିର୍ଭର କରୁଛି କି ସେତେବେଳେ କରୋନା ସଂକ୍ରମଣ ସ୍ଥିତି କ'ଣ ଥିବ, ଆଉ ଏଇ ଟେବୁଲ ଚେୟାରରେ ପୁଣି ଥରେ ଦେଖିବାକୁ ମିଳିବ ଲୋକଙ୍କର ଭିଡ଼ କି ନାହିଁ, ତାହା ଗୋଟିଏ ସବୁଠୁ ବଡ଼ ଚିନ୍ତାର ବିଷୟ।
ତେବେ ବର୍ତ୍ତମାନ ସମୟରେ ରେଷ୍ଟୁରାଣ୍ଟ ମାଲିକଙ୍କ ପ୍ରତିକ୍ରିୟା ହେଉଛି ଫୁଲ୍ ଫେଜ୍ରେ ଆମକୁ ବ୍ୟବସାୟ କରିବାକୁ ଅନୁମତି ମିଳୁ, କାହିଁକିନା ଅନଲାଇନରେ ସେତେ ବ୍ୟବସାୟ ହେଉନି। 70% ବ୍ୟବସାୟ ଡିକ୍ରିଜ୍ ହେଇଛି ଏଇ କଟକଣା ଯୋଗୁଁ। ଏବଂ ଯେଉଁ କର୍ମଚାରୀମାନେ ବିଜି ରହୁଥିଲେ କଷ୍ଟମରକୁ ସର୍ଭ କରିବାରେ, ବର୍ତ୍ତମାନ ସେମାନେ ବି କହୁଛନ୍ତି ଆମ ପାଖରେ କାମ ନାହିଁ, ମାଲିକ ଅଧା ଦରମା କାଟି ଦେଉଛି, ତାପରେ ବି କହିବା ପାଇଁ ଆମ ପାଖରେ ଉତ୍ତର ନାହିଁ, କାହିଁକିନା ମାଲିକ ତ ବ୍ୟବସାୟ କରୁନି, ମାଲିକ ଆମକୁ ଟଙ୍କା ଆଣି ଦେବ କେଉଁଠୁ? ତେଣୁ ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଗୋଟେ ପଟେ ମହାମାରୀର ଭୟ ବି ରହୁଛି, ପୁଣି ମନକୁ ବୁଝେଇ ଦେଉଛନ୍ତି କି ହଇଜା ମ୍ୟାଲେରିଆ ଭଳି ମହାମାରୀ ମଧ୍ୟ ଆସିଛି, ହେଲେ ତାପରେ ବି ପୁଣି ଆମେ ବଞ୍ଚିବା ପାଇଁ ସଂଘର୍ଷ କରିବା।
ନିହାତି ରୂପେ ସୌମ୍ୟରଞ୍ଜନ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, କରୋନା ସ୍ଥିତି ଯୋଗୁଁ ରେଷ୍ଟୁରାଣ୍ଟର ଯେଉଁ ମାଲିକମାନେ ରହୁଛନ୍ତି ସେମାନେ ଅନେକ କ୍ଷତି ସହିଛନ୍ତି ଏବଂ ବର୍ତ୍ତମାନ ସମୟରେ ସେମାନଙ୍କର ଦାବି ରହୁଛି ଯେଉଁ ନୂଆ ଅନଲକ୍ ପ୍ରକ୍ରିୟା ଜାରି କରାଯିବ ଅଗଷ୍ଟ 1 ତାରିଖରୁ, ସେତେବେଳେ ରେଷ୍ଟୁରାଣ୍ଟ ସମ୍ପୂର୍ଣ୍ଣ ଭାବରେ ଖୋଲିବା ପାଇଁ ଅନୁମତି ଦିଅନ୍ତୁ ସରକାର, ଯାହାଫଳରେ ଜୀବନ ଏବଂ ଜୀବିକା କିଛି ମାତ୍ରାରେ ପ୍ରଭାବିତ ହେବ ନାହିଁ ଏବଂ ସେମାନଙ୍କର ଦାବିକୁ ସରକାର କେତେ ମାତ୍ରାରେ ଶୁଣୁଛନ୍ତି ତା ଆଗାମୀ ଦିନରେ ହିଁ ସ୍ପଷ୍ଟ ହୋଇଯିବ।
ତେଣୁ ଦେଖାଯାଉ ବର୍ତ୍ତମାନ ଏ କରୋନା ସଂକ୍ରମଣ ସ୍ଥିତି ଭିତରେ ସରକାର କ'ଣ ବିଚାର କରୁଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।